ଭଗବତେ ବାସୁଦେବାୟ। ଯେଉଁମାନେ କିଛି କର୍ମ ପାଇପାରୁନାହାନ୍ତି, ନିଷ୍କର୍ମା ହେଇଯାଉଛନ୍ତି, ଆଳସ୍ୟତା ଆସିଯାଉଛି, ତାଙ୍କୁ କୌଣସି ପ୍ରକାର ଭବିଷ୍ୟତ କର୍ମ କ'ଣ କରିବେ କ'ଣ ନ କରିବେ କୌଣସି ବୁଦ୍ଧି ବାଟ ଦିଶୁନି, ବହୁତ ହାରାସ ହେଇଯାଉଛନ୍ତି, ବହୁତ ସବୁଠି ତାଙ୍କର ବୁଦ୍ଧି ମାନ୍ଦା ହେଇଯାଉଛି, ଦେହ ବି ମାନ୍ଦା ହେଇଯାଉଛି, କୌଣସି କର୍ମ ପାଇପାରୁନାହାନ୍ତି। ତେଣୁ ଏ କ୍ଷେତ୍ରରେ ଯଦି ପ୍ରତିଦିନ ଆପଣ କ'ଣ କରିବେ, ଭଗବାନ ବିଷ୍ଣୁକୁ ଚିନ୍ତା କରନ୍ତୁ, ଭଗବାନ ବିଷ୍ଣୁ ଭଗବାନଙ୍କର ପୂଜନ କରନ୍ତୁ। ପ୍ରତିଦିନ ଆପଣ କିଛି ଗୀତା ପାଠ କରନ୍ତୁ, ନହେଲେ ଯଦି ପାରିବେ ଆପଣ ଶ୍ରୀ ସୂକ୍ତ ପାଠ କରନ୍ତୁ। ହିରଣ୍ୟ ବର୍ଣ୍ଣ ହରିଣୀ ସୁବର୍ଣ୍ଣ ରଜତ ସ୍ରଜାମ ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ମହାବହ, ଶ୍ରୀ ସୂକ୍ତ ପ୍ରତିଦିନ ପାଠ କରନ୍ତୁ। କାରଣ ଧନ ଅଗ୍ନି, ଧନ ବାୟୁ, ଧନ ସୂର୍ଯ୍ୟ, ଧନ ବୃହସ୍ପତି, ଧନ ଇନ୍ଦ୍ର ବୃହସ୍ପତି, ବରୁଣ ଧନ ଅଶ୍ୱିନା, ସବୁ ଧନଦାତ୍ରୀ ହେଉଛନ୍ତି ମା ମହାଲକ୍ଷ୍ମୀ, କର୍ମଦାତ୍ରୀ ହେଉଛନ୍ତି ନିଜେ ବି ମହାଲକ୍ଷ୍ମୀ। ତେଣୁ ମହାଲକ୍ଷ୍ମୀ ଉପାସନା କରନ୍ତୁ, ଶ୍ରୀ ସୂକ୍ତକୁ ପାଠ କରନ୍ତୁ, ଗୁରୁବାର ବ୍ରତ ପାଳନ କରନ୍ତୁ, ବିଷ୍ଣୁ ଭଗବାନଙ୍କର ଦର୍ଶନ କରନ୍ତୁ, ଆଉ ବିଷ୍ଣୁ ଭଗବାନଙ୍କର କର୍ମ କରନ୍ତୁ। ଦେଖିବେ ଆପଣଙ୍କୁ ଉପଯୁକ୍ତ ସ୍ଥାନ ବି ମିଳିବ, ଭଲ ଚାକିରି ବି ମିଳିବ, ଭଲ ଧନ ଆପଣ ରୋଜଗାର କରିପାରିବେ, ଆପଣଙ୍କ ଶ୍ରୀ ବୁଦ୍ଧି ବି ନିଶ୍ଚିତ ହେବ। ତେଣୁ ଶ୍ରୀଙ୍କର ଉପାସନା କରନ୍ତୁ।